ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କ'ଣ ନା ସେଟ୍ କାହାକୁ କୁହନ୍ତି, ସେଟ୍ର ପ୍ରକାରଭେଦ, ସେଟ୍ ଲିଖନ ପ୍ରଣାଳୀ ଆଉ ଉପସେଟ୍ ବିଷୟରେ ପଢ଼ିଥିଲେ। ଆଜି ଆମେ ଜାଣିବା ଦୁଇଟି ସେଟ୍ର ସମାନତା କ'ଣ। ଫାଷ୍ଟ ହେଲା ଆମେ ଜାଣିବା କ'ଣ ନା ଦୁଇଟି ସେଟ୍ର ସମାନତା। ଦୁଇଟି ସେଟ୍ର ସମାନତା। ଦୁଇଟି ସେଟ୍ର ସମାନତା ପିଲେ ଆମେ କ'ଣ କାହାକୁ କହିବା ନା ଯଦି ଏ ଆଉ ବି ଦୁଇଟି ସେଟ୍ ହୁଏ, ତ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ରହୁଥିବ ଏବଂ ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ରହୁଥିବ। ତାହେଲେ ଆମେ ଏ କୁ ବି ର କ'ଣ ସମାନତା ବା ଏ ଇକ୍ୱାଲ ଟୁ ବି ବୋଲି କହିବା। ତ ଆମେ ଏକ୍ଜାମ୍ପଲ ନେଇ ଦେଖିବା। ଯଦି ଆମର ଏ ଗୋଟିଏ ସେଟ୍ 1, 2, 3, 4 ହଉ, ବି ମଧ୍ୟ ଗୋଟିଏ ସେଟ୍ ସେଇ 1, 2, 3, 4 ହେଲା। ତ ଦେଖ, ଏ ସେଟ୍ରେ ଯେଉଁ ଉପାଦାନ ଅଛି, ବି ସେଟ୍ରେ ମଧ୍ୟ ସେଇ ଉପାଦାନ ଅଛି। ତେଣୁ ଏ କ୍ଷେତ୍ରରେ ଏ କୁ ବି ର ସମାନତା ବା ଏ ଇକ୍ୱାଲ ଟୁ ବି ବୋଲି କୁହାଯିବ। ତ ଆମେ ଦୁଇଟି ସେଟ୍ର ସମାନତା କ'ଣ ଜାଣିଲେ। ଏବେ ଜାଣିବା ଶୂନ୍ୟ ସେଟ୍ ଆମେ କାହାକୁ କହିବା। ଶୂନ୍ୟ ସେଟ୍, ଯାହାକୁ ଇଂରେଜୀରେ ଏମ୍ଟି ସେଟ୍ ବୋଲି କୁହାଯାଏ। ଶୂନ୍ୟ ସେଟ୍ ଇଂଲିଶରେ କୁହାଯାଏ empty set or null set. Empty set or null set ମଧ୍ୟ କୁହାଯାଏ। ବୋଲେ ଶୂନ୍ୟ ସେଟ୍ ଆମେ କାହାକୁ କହିବା? ଏମିତି ଆମେ କହିପାରିବା କ'ଣ, ଯେଉଁ ସେଟ୍ରେ କୌଣସି ଉପାଦାନ ନଥିବ, ଯେଉଁ ସେଟ୍ରେ କିଛି ଉପାଦାନ ନଥିବ, କୌଣସି ଉପାଦାନ ନଥିବ, ଆମେ ତାକୁ ଶୂନ୍ୟ ସେଟ୍ କହିବା। ତ ବୋଲେ ତାକୁ ଆମେ ଏଇ ଶୂନ୍ୟ ସେଟ୍କୁ ଫାଏ ସଂକେତ ମାଧ୍ୟମରେ ଲେଖଉ। କ'ଣ ଏଇଭଳି ସଂକେତରେ ଫାଏ ବୋଲି ଲେଖାଯାଏ। ଏଇ ଚିହ୍ନଟାକୁ ଆମେ ଫାଏ ବୋଲି ପଢ଼ିବା, ଫାଏ। ଏବଂ ଫାଏର ମୂଲ୍ୟ କେତେ ହେବ? ସେଟ୍ ଭାଷାରେ ଲେଖିଲେ x such that x is not equal to x। X ଯେହେତୁ x ର ଏକ ଉପାଦାନ x ରେ ନାହିଁ, ଉପାଦାନଟି x ରେ ନାହିଁ, ଅର୍ଥ ଏହି ସେଟ୍ରେ କୌଣସି ଉପାଦାନ ନାହିଁ। ତେଣୁ ଆମେ ଏହାକୁ କହିବା ଶୂନ୍ୟ ସେଟ୍। ତ ତାକୁ ସଂକେତରେ ଫାଇ ବୋଲି ଦେଖିବା। ଯଦି ଆର ଏକ୍ଜାମ୍ପଲ ବିଚାର ପଚରାଯାଏ, ତାହେଲେ ଆମେ ଏକ୍ଜାମ୍ପଲରେ କ'ଣ କହିବା ନା କିଛି ଉପାଦାନ ନଥିବ, ଯୋଉ ସେଟ୍ରେ କୌଣସି ଉପାଦାନ ନଥିବ। 8 ଦିନିଆ ବାର ମାନଙ୍କର ସେଟ୍। ପିଲା, 8 ଦିନିଆ କ'ଣ ବାର ଅଛି? ବାର ହେଲା 7। ତେଣୁ ଯୋଉଟାକ ଅସମ୍ଭବ କଥା। 1 ଠାରୁ ସାନ ଗଣନ ସଂଖ୍ୟା ମାନଙ୍କର ସେଟ୍। 1ରୁ ସାନ ହେଲା 0। 0ଟା ଗଣନ ସଂଖ୍ୟା ନୁହଁ। ଗଣନ ସଂଖ୍ୟା ନ୍ୟାଚୁରାଲ ନମ୍ବରଟା 1ରୁ ଷ୍ଟାର୍ଟ ହେଉଛି। ତେଣୁ ଅସମ୍ଭବ କଥା। ଆମେ ସୌରଜଗତର 10ଟି ଗ୍ରହକୁ ନେଇକି ଗଠିତ ସେଟ୍। ସୌରଜଗତରେ କ'ଣ 10ଟି ଗ୍ରହ ଅଛି? ତେଣୁ ଯୋଉଟାକୁ ଅସମ୍ଭବ କଥା, ତାହା ସବୁତିକ ଶୂନ୍ୟ ସେଟ୍ର ଉଦାହରଣ। ବୋଇଲେ ଶୂନ୍ୟ ସେଟ୍ ବୁଝିଗଲା। ତାପରେ ଆମେ ଆଉ ଗୋଟେ ଅଛି ଭେନ୍ ଚିତ୍ର। ଆମେ ଭେନ୍ ଚିତ୍ର କାହାକୁ କହିବା? ଭେନ୍ ଚିତ୍ର ବୋଇଲେ ଭେନ୍ ଚିତ୍ର କାହାକୁ କହିବା ନା ଆମେ ଗଣିତରେ ବୁଝିବା ସୁଝିବା ପାଇଁ ଯେଉଁ ଜ୍ୟାମିତିକ ଚିତ୍ରର ସାହାଯ୍ୟ ନେଇଥାଉ, ତାକୁ ଭେନ୍ ଚିତ୍ର ବୋଲି କୁହାଯାଏ। ଏହାକୁ ଗଣିତଜ୍ଞ ଜନ୍ ଭେନ୍ ସର୍ବପ୍ରଥମେ ଉଦ୍ଭାବନ କରିଥିଲେ। ତେଣୁ ଭେନ୍ ଚିତ୍ରର ଜନକ ଜନ୍ ଭେନ୍କୁ ମଧ୍ୟ କୁହାଯାଏ। ବୋଇଲେ ଭେନ୍ ଚିତ୍ର ବୁଝିଗଲା। ଆଉ ଗୋଟେ ସେଟ୍ ଅଛି ବ୍ୟାପକ ସେଟ୍। ବୋଇଲେ ବ୍ୟାପକ ସେଟ୍ ହେଉଛି ସବୁଠାରୁ ବଡ଼ ସେଟ୍। ଯେତେ ଗୁଡ଼ିଏ ସବୁ ସେଟ୍ ତୁମେ ଆଜି ପର୍ଯ୍ୟନ୍ତ ପଢ଼ିଲ, ଏଇ ସବୁ ସେଟ୍ ଗୁଡ଼ାକ ବ୍ୟାପକ ସେଟ୍ର କ'ଣ ଉପାଦାନ ବା ଉପସେଟ୍। ସବୁ ଗୁଡ଼ାକ ବ୍ୟାପକ ସେଟ୍ ଭିତରେ ରହେ। ତ ଆମେ ସେଇ ବ୍ୟାପକ ସେଟ୍କୁ ଇ ସଂକେତରେ, ବ୍ୟାପକ ସେଟ୍କୁ ଆମେ କୋଉ ସଂକେତରେ? ଏଇ ଇ ସଂକେତରେ ଦର୍ଶେଇବା। ଏଇ ଇ ହେଉଛି ବ୍ୟାପକ ସେଟ୍। ଆ ଭିତରେ ଯେତେ ଗୁଡ଼ିଏ ସେଟ୍ ରହିଲା, ସବୁତିକ ରହିବ। ଇଏ ସବୁଠାରୁ ବଡ଼ ସେଟ୍। ସମସ୍ତ ସେଟ୍ ଏଇ ବ୍ୟାପକ ସେଟ୍ର ଗୋଟେ ଗୋଟେ ଉପସେଟ୍ ହେଇପାରିବ। ପିଲା, ବ୍ୟାପକ ସେଟ୍ କଥା ଜାଣିଲ। ବର୍ତ୍ତମାନ ଆମେ ପଢିବା ସେଟ୍ ଅପରେସନ, ସେଟ୍ ପ୍ରକ୍ରିୟା ଯାହାକୁ କୁହନ୍ତି। ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟାରେ ପିଲେ ତିନିଟା ଜିନିଷ ଆମେ ଜାଣିବା। ସେଟ୍ ପ୍ରକ୍ରିୟାରେ ଆମର ତିନୋଟି ଜିନିଷ ଅଛି। କ'ଣ ତିନିଟା ଜିନିଷ? ଗୋଟେ ହେଲା ସଂଯୋଗ ସେଟ୍, ସଂଯୋଗ ସେଟ୍। ଦୁଇଟା ହେଉଛି ଛେଦ ସେଟ୍। ତିନି ନମ୍ବରଟା ହେଉଛି ଅନ୍ତର ସେଟ୍। ଅନ୍ତର ସେଟ୍ ବୋଲେ ସଂଯୋଗ ସେଟ୍, ଯାହାକୁ ଇଂରେଜୀରେ କହନ୍ତି ୟୁନିୟନ ସେଟ୍। ୟୁନିୟନ ବୋଲି ୟାକୁ କୁହାଯାଏ ଏବଂ ଛେଦଟାକୁ କୁହାଯାଏ ଇଣ୍ଟରସେକ୍ସନ। ଆଉ ଅନ୍ତରଟାକୁ କୁହନ୍ତି ଡିଫରେନ୍ସ। ବୋଲେ ସଂଯୋଗ ସେଟ୍ ଆମେ କାହାକୁ କହିବା? ବର୍ତ୍ତମାନ ପଢିବା ଗୋଟି ଗୋଟିକି। ସଂଯୋଗ ସେଟ୍ ବିଷୟରେ ଆଗ ଜାଣିବା, ସଂଯୋଗ ସେଟ୍ କାହାକୁ କୁହନ୍ତି। ସଂଯୋଗ ସେଟ୍ ବୋଲେ କ'ଣ? ସଂଯୋଗ ସେଟ୍ ତାକୁ ସଂକେତରେ କହନ୍ତି ବା ଇଂରେଜୀରେ କହନ୍ତି ୟୁନିୟନ। ବୋଲେ ସଂଯୋଗ ସେଟ୍ର ଡେଫିନେସନ ଆମେ କ'ଣ କହିବା? ଯଦି ଏ ଆଉ ବି ଦୁଇଟି ସେଟ୍ ହୁଅନ୍ତି, ଏମାନଙ୍କର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି ବୋଲି କୁହାଯାଏ। ପିଲେ, ଏରେ ଯୋଉ ଉପାଦାନ ଥିବ, ବିରେ ଯୋଉ ଉପାଦାନ ଥିବ, ସମସ୍ତ ଉପାଦାନ ମାନଙ୍କୁ ନେଇ ଆମେ ଯଦି ଯୋଡ଼ିକି ଲେଖିଦେବା, ଯୋଉ ସେଟ୍ଟା ତିଆରି ହେବ, ସେଇ ସେଟ୍କୁ ଆମେ କହିବା ଏ ସଂଯୋଗ ବି। ତ ଏକ୍ଜାମ୍ପଲରେ ଦେଖିବା, ଯଦି ଏ ଗୋଟିଏ ସେଟ୍ ଆମର ହୁଏ 1, 2, 3, 4 ଏବଂ ବି ଗୋଟିଏ ସେଟ୍ ହୁଏ 3, 4, 5, 6। ତ ବର୍ତ୍ତମାନ ଏ ବି ଦୁଇଟି ସେଟ୍ ହେଲା। ମୁଁ କ'ଣ କହିଲି ନା, ଏଇ ଦିଟା ସେଟ୍ର ଉପାଦାନ ମାନଙ୍କୁ ଏକାଠି କରି ଲେଖିଦେଲେ ତାକୁ ଏ ସଂଯୋଗ ବି ବୋଲି କୁହାଯିବ। ତେଣୁ ଆମେ ଟିକେ ସଂଯୋଗକୁ ସଂକେତରେ ଏ, ପିଲା, ଏହାର ସିମ୍ବଲ ହେଉଛି ଏମିତି you. ସଂଯୋଗକୁ ଆମେ you ବୋଲି ଲେଖୁ, ୟୁନିୟନ। ତ ବର୍ତ୍ତମାନ ଆମେ ଲେଖିଦେବା A union B is equal to କେତେ? ଏ ସେଟ୍ଟି ଆଗ ଲେଖିବା 1, 2, 3, 4, ୟୁନିୟନ ଚିହ୍ନ ଦେବା, 3, 4, 5, 6। ପିଲା ଦେଖ, ବର୍ତ୍ତମାନ ମୁଁ କ'ଣ କହିଲି ନା, ଏଇ ଦୁଇଟି ସେଟ୍ର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି ବୋଲି କୁହାଯାଏ। ତ ଦେଖ, ବର୍ତ୍ତମାନ ଏ ସେଟ୍ରେ କ'ଣ ଉପାଦାନ ଥିଲା? 1, 2, 3, 4। ବର୍ତ୍ତମାନ ଏ ୟୁନିୟନ ବି କ'ଣ? ଏ ସେଟ୍ର ଉପାଦାନ ବି ସେଟ୍ର ଉପାଦାନକୁ ମିଶେଇକି ଲେଖିଦେବା। ଦେଖ, ବର୍ତ୍ତମାନ କ'ଣ ହେଲା ପିଲେ? ଏଠି ରହିଲା 1, 2, 3, 4, ଏପଟେ ରହିଲା 3, 4, 5, 6। ପିଲେ, ବର୍ତ୍ତମାନ ମିଶେଇକି ଲେଖିଦେଲା ଆମକୁ ଏତିକି ହେଲା। ତ ଦେଖ, ଏଠି ଲକ୍ଷ୍ୟ କର, 1, 2, 3, 4, ପୁଣି 3, 4, 5, 6, ତ ଡବଲ 3, 4 ରହିଗଲା। ପିଲେ, ଆମ ସେଟ୍ର ଗୋଟେ ନିୟମ ଅଛି, ଯଦି କୌଣସି ଗୋଟିଏ ସେଟ୍ରେ କୌଣସି ଉପାଦାନ ଏକାଧିକ ବାର ଥାଏ, ତାହେଲେ ତାକୁ ଗୋଟିଏ ବୋଲି ଆମର ଗଣାଯାଏ। ତ ବର୍ତ୍ତମାନ ପିଲେ ଦେଖ, ଦିଟା ତିନି ଅଛି, ତେଣୁ ତାକୁ ଆମେ ଗୋଟାଏ ତିନି ଗଣିବା ଏବଂ ଦିଟା ଚାରିକୁ ଗୋଟିଏ ଚାରି ବୋଲି ଗଣିବା। ତେଣୁ ଆଉ ଥରେ ଏ ସେଟ୍କୁ ଠିକ କରି ଲେଖିଲେ 1, 2, 3, 4, 5, 6, ଏତିକି ହବ ପିଲେ। ତେଣୁ ଆକୁ କୁହାଗଲା ଏ ସଂଯୋଗ ବି। ସେଇଭଳି ଯଦି ପିଲେ ଆମେ ବି ସଂଯୋଗ ଏ ବାହାର କରିବା, ବି ସଂଯୋଗ ଏ ଅର୍ଥାତ୍ ବି ୟୁନିୟନ ଏ କେତେ ହବ? ଆଗ ଆମେ ବି ସେଟ୍କୁ ଲେଖିବା, 3, 4, 5, 6 union 1, 2, 3, 4। ପିଲେ ଦେଖ, ବର୍ତ୍ତମାନ ଆଗ ରହିଲା 3, 4, 5, 6, 1, 2, 3, 4। ସେଇଭଳି ମୁଁ ଡେଫିନେସନ ଅନୁସାରେ ଯାହା କହିଛି, ଦିଟା ଆଗ ସେଟ୍ର ଉପାଦାନ ମାନଙ୍କୁ ଆମେ ଯଦି ମିଶେଇକି ଲେଖିଦେବା, ମିଶେଇକି ଲେଖିଲେ କେତେ ହବ? 3, 4, 5, 6, 1, 2, 3, 4। ତ ପିଲେ ଦେଖ, ବର୍ତ୍ତମାନ ଆକୁ କ'ଣ ଲେଖିପାରିବି? 1, 2, 3, 4 ଅଛି, 3, 4, 5, 6 ଅଛି। ତ ସଜେଇକି ଲେଖିଦେଲେ 1, 2, 3, ଦିଟା ଥ୍ରୀରୁ ଗୋଟାଏ ନେବା, ଦିଟା ଫୋରରୁ ଗୋଟାଏ ନେବା। ମୁଁ ଏବେ କହୁଥିଲି ଯେ କୌଣସି ସେଟ୍ରେ ଏକାଧିକ ଯୋଉ ଉପାଦାନ ଥିବ, ତାକୁ ଗୋଟିଏ ବୋଲି ଗଣାଯିବ। 3, 4 ରହିଲା, 5, 6। ପିଲେ, ବର୍ତ୍ତମାନ ଦେଖ, ଏଠି ଲକ୍ଷ୍ୟ କର, ଆମେ ବି ୟୁନିୟନ ଏ ବାହାର କରିଦେଲେ 1, 2, 3, 4, 5, 6 ହେଲା। ଏ ୟୁନିୟନ ବି ବାହାର କରିଦେଲେ ସେଇ 1, 2, 3, 4, 5, 6 ହେଇଛି। ତେଣୁ ଏଠି ଲକ୍ଷ୍ୟ କର, ଏ ୟୁନିୟନ ବି ର ମୂଲ୍ୟ ଯାହା ବାହାରିଲା, ବି ୟୁନିୟନ ଏ ର ମୂଲ୍ୟ ମଧ୍ୟ ସେଇଆ ବାହାରିଲା। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା, ଏ ୟୁନିୟନ ବି ର ମୂଲ୍ୟ ଯେତିକି, ବି ୟୁନିୟନ ଏ ର ମୂଲ୍ୟ ମଧ୍ୟ ସେତିକି। ତେଣୁ ଏଥିରୁ ଜଣା ପଡ଼ିଲା ଯେ A union B is equal to B union A। ତେଣୁ ଏଇ ଏ ୟୁନିୟନ ବି ଟା ବି ୟୁନିୟନ ଏ ସହିତ ସମାନ ହବାକୁ ଆମେ କହୁ କ'ଣ ନା, ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତେଣୁ ଆମେ ଏଥିରୁ ଜାଣିଲେ କ'ଣ? ସଂଯୋଗ ପ୍ରକ୍ରିୟା ପ୍ରକ୍ରିୟା କ୍ରମ ବିନିମୟ। ବୁଝିହେଲା ପିଲେ? ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ବୋଲି ଆମେ ଜାଣିଲେ। ସେଇଭଳି ଆମେ ଅଲଗା ଏକ୍ଜାମ୍ପଲ ଗୋଟେ ସଂଯୋଗ ସେଟ୍ର ନେଇକି ଦେଖିପାରିବା। ଯଦି ଆଉ ଗୋଟେ ଏକ୍ଜାମ୍ପଲ ନେବା, ଇଏ ଗୋଟିଏ ସେଟ୍, ସେକେଣ୍ଡ ଏକ୍ଜାମ୍ପଲ, ଇଏ ଗୋଟିଏ ସେଟ୍ ମନେକର ନେବା ଛୋଟ ଏ ବି ସି। ପିଲେ, ବି ଗୋଟେ ସେଟ୍ ନେବା, ବି ଗୋଟିଏ ସେଟ୍ ଡି ଇ। ପିଲେ, ଲକ୍ଷ୍ୟ କର, ବର୍ତ୍ତମାନ ମୁଁ ବାହାର କରିବି କ'ଣ? ଏ ୟୁନିୟନ ବି ବାହାର କରିବି ଏବଂ ବି ୟୁନିୟନ ଏ ବାହାର କରିବି। ତ ଏ ୟୁନିୟନ ବି ଯଦି ବାହାର କରିବି, କେତେ ହବ ପିଲେ? ଏ ରେ ଥବ, ବି ରେ ଥବ ଯୋଉ ଉପାଦାନ, ତାକୁ ମିଶେଇକି ଲେଖିଦେବି। ତାହେଲେ ବର୍ତ୍ତମାନ ଏ ବି ସି ଡି। ପିଲେ, ଏଠି ଦେଖ, କମନ ଉପାଦାନ ନାହିଁ, ଯୋଉଗୁଡ଼ା କି ଗୋଟି ଗୋଟି ମୋତେ ଲେଖିବାକୁ ପଡୁଥିଲା। ତେଣୁ ଏଠି ଏପଟେ ଯାହା ଅଛି, ଏପଟେ ଯାହା ଅଛି, ଦିଟାକ ମିଶେଇକି ଲେଖିଦେଲି। ଏ ସଂଯୋଗ ବି ବାହାରିଗଲା। ସେଇଭଳି ବି ସଂଯୋଗ ଏ, ବି ୟୁନିୟନ ଏ ଯଦି ବାହାର କରିବି, ଆଗ କ'ଣ ଲେଖିବି? ଡି ଲେଖିବି, ୟୁନିୟନ ଏ ବି ସି ଲେଖିବି। ତେଣୁ ଏ ମଧ୍ୟ ସଜେଇକି ଲେଖିଦେଲେ ସେଇଆ ହେବ, ଏ ବି ସି ଡି। ହେଲେ ଏଥିରୁ ଦେଖ କ'ଣ ଜାଣିଲେ? ଏ ସଂଯୋଗ ବି ଯେତିକି ହେଲା, ବି ସଂଯୋଗ ଏ ମଧ୍ୟ ସେତିକି ହେଲା। ତେଣୁ ଆମେ ଯଦି ଏଇ ସଂଯୋଗ ସେଟ୍କୁ ଭେନ୍ ଚିତ୍ରରେ ଦେଖିବା, ତାହେଲେ ଏଇଭଳି ଭାବେ ହେବ। ଏମିତି ଏ ସେଟ୍ କରିଦେବା, ଏମିତି ବି ସେଟ୍ କରିଦେବା। ତ ଏଇଟା ହେଲା ଏ, ଏ ସେଟ୍ଟା ହେଲା ବି। ତେଣୁ ସଂଯୋଗ କହିଲେ ଏ ଆଉ ବି ର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି ବୋଲି କୁହାଗଲା। ତେଣୁ ଏହାକୁ ଆମେ ଲେଖିବା ଏ ୟୁନିୟନ ବି। ବୁଝିହେଲା ପିଲେ? ପିଲେ, ସଂଯୋଗ ଭେନ୍ ଚିତ୍ର ତମେ ବୁଝିପାରିଲ। ତେଣୁ ମୋଟାମୋଟି ଉପରେ କହିବାକୁ ଗଲେ ଏ ୟୁନିୟନ ବି ର ଅର୍ଥ ହେଉଛି A union B is equal to କ'ଣ? X such that X, X such that X ରେ ଏକ୍ସ ବିଲଙ୍ଗସ୍ ଟୁ ଏ ବା X belongs to B, X belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି। ବୁଝିଗଲା? ଏଇଟା ହେଲା ପିଲେ ଆମର ସଂଯୋଗ।